ଯେତେବେଳେ ବାବା କାରଗିଲ ଯୁଦ୍ଧ, ଯେତେବେଳେ ଆମେ ତ ଛୋଟ ଥିଲୁ, ଜାଣିନୁ ସେସବୁ ଜିନିଷ। ବୋଉ କହିବାର ଯେ କୁହନ୍ତି ଯେ ବାବାଙ୍କୁ ଗୁଳି ଲାଗିଥିଲା କାରଗିଲ ଯୁଦ୍ଧରେ। ଆଉ ସେ ଟାଇମ୍ରେ ଯେହେତୁ ଫୋନ୍ ନଥିଲା, କିଛି ବି ନଥିଲା, ତ ଏମିତି ଖରାପ ନ୍ୟୁଜ୍ ଆସିଲା ଯେ ବାବା ନାହାନ୍ତି ବୋଲି ଭାବିକି 2 ମନ୍ଥ କଲ୍ ଆସିନଥିଲା, 1.5 ମନ୍ଥ ବୋଧେ ଏମିତି। ତାପରେ ବାବାଙ୍କର କଲ୍ ଆସିଲା, ତାପରେ ବାବା ଛୁଟି ନେଇକି ଆସିଥିଲେ। ତ ସେଇ ଜିନିଷଟା, ସେଇ ଯେଉଁ ଷ୍ଟ୍ରଗଲ୍ ଟାଇମ୍ଟା ବୋଉ କହେ, ସେଇଟା ହେଉଛି ଆମ ଲାଇଫ୍ର, ମାନେ ମୋର ସବୁଠୁ ସାଡ଼୍ ପଏଣ୍ଟ ଯେ ମୋ ମା ସେଇ ଟାଇମ୍ରେ ମେଣ୍ଟାଲି, ଫିଜିକାଲି କେମିତି ଥିବ, ସେଇ ଟାଇମ୍ଟା ବହୁତ ଦୁଃଖ। ଜଣଙ୍କୁ କେବେ ଏମିତି ଜଣେଇନାହାନ୍ତି ଯେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ। ସବୁ ଜିନିଷ ଟାଇମ୍ରୁ ଟାଇମ୍ ଦେଇଛନ୍ତି ଆମକୁ, ନିଜେ ନ ପିନ୍ଧିକି ଆମକୁ ପାଠ ପଢ଼େଇଛନ୍ତି। ଇଭେନ୍ ମୋ ହଜବେଣ୍ଡ ବି ତାଙ୍କ ବିଷୟରେ ନ ଭାବିକି ମୋ ବିଷୟରେ ସବୁବେଳେ ଭାବନ୍ତି, ମୁଁ କ'ଣ ପିନ୍ଧିବି, କ'ଣ ବୁଲିବି, କ'ଣ ଖାଇବି। ଆଉ ମୁଁ କହିବା ନ ପୂର୍ବରୁ ସେ ବୁଝିଦିଅନ୍ତି। ଯେତେବେଳେ କାରଗିଲ ଯୁଦ୍ଧ ଡେ ଆସେ ନା, ମୋ ବାବାଙ୍କ ଷ୍ଟାଟସ୍ ରଖେ ଆଣ୍ଡ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେ ମୁଁ ତାଙ୍କ ଝିଅ ଆଉ ସେ ଦେଶ ପାଇଁ ଏସବୁ କାମ କରୁଛନ୍ତି ବୋଲି। ଆଉ ଗୋଟେ ଲାଇଫ୍ର ଅଫସୋସ ଯେ ମୋ ଶ୍ୱଶୁର ନାହାନ୍ତି, ହେଲା। ତ ସିଏ ଯଦି ଥାଆନ୍ତେ, ମେ ବି ସେ ଜାଣିଥାନ୍ତେ ଯେ ମୋ ବୋହୂ କେତେ ହାର୍ଡ଼ୱାର୍କ କରୁଛି ଆଉ କେତେ ଭଲ ଆଉ ଘରର ବଡ଼ ବୋହୂ ହିସାବରେ। ତ ମେ ବି ତାଙ୍କେ ଥିଲେ ଲାଇଫ୍ଟା ଆଉ ଟିକେ ଅଲଗା ହେଇଥାନ୍ତା। କାରଣ ମୁଁ ମୋ ବାବା ଗୋଟେ ପାଇଲି, ଆଉ ଗୋଟେ ବାବା ପାଇଥାନ୍ତି, ବଟ୍ ମୁଁ ବାହା ହେବା ପୂର୍ବରୁ ତାଙ୍କେ ଚାଲିଯାଇଛନ୍ତି। ଆଉ ସେତେବେଳେ ତ ଚିଠି ଥିଲା ସେମିତି। ଏବେ ବି ମୋ ବାବା ମାଆଙ୍କର ବହୁତ ସାରା ଚିଠି ମୁଁ ପଢ଼ିଲେ ବହୁତ ଇମୋସନାଲ୍ ହେଇଯାଏ ବହୁତ। କାରଣ ଆମେ ଯେତେବେଳେ ପଢ଼ୁ, ଆମେ ଭାଇ ଭଉଣୀ ମିଶିକିରି, ଏମିତି ଥାଏ ଯେ ଆଜି ଝିଅ ଝାଡ଼ା ହେଉଛି ଏମିତି ଲେଖିଥିବେ, ସେଇଟା 15 ଦିନ ପରେ ପହଞ୍ଚିବ। ସେଠି ରିପ୍ଲାଏ ଆସିଲା ବେଳକୁ ଝିଅ ଦେହ ଭଲ ଅଛି, ମୋ ଦେହ ଭଲ ହେଇକି ମୁଁ ସ୍କୁଲ ପଳେଇଥିବି, ଅଲଗା ଟପିକ୍ ଗୋଟେ ଆସିଯାଇଥିବ, ମୋତେ ଥଣ୍ଡା ହେଇଯାଇଥିବ। କିନ୍ତୁ ଟାଇମ୍ ଟୁ ଟାଇମ୍ ନଥାଏ, ସେ ଟାଇମ୍ ସେଇଆ ଥିଲା। କୁହନ୍ତି ଦେଶ ପାଇଁ ଜୋସ୍, ସେଇଟା ଗୋଟେ ଆର୍ମି। ଆମେ ତ ରିଲ୍ସରେ ବନେଇଦେବୁ, ଯାହା ନାହିଁ ତାହା କହିଦେବୁ, କିନ୍ତୁ ସେମାନେ ହେଉଛନ୍ତି ରିଅଲ୍ ହିରୋ। ଆଉ ମୁଁ ମୋ ବାବାଙ୍କୁ ସବୁବେଳେ ମୋର ସୁପର ହିରୋ ମାନେ। ଫାଷ୍ଟ ମୋ ବାବା, ତାପରେ ଯିଏ।
ତ ପ୍ରିୟଙ୍କା ନାୟକ ସବୁବେଳେ ହସ ହସ ମୁହଁ, ସେଇ ମୁହଁଟାରେ ହସ ସବୁବେଳେ ଝଲସୁଥାଏ। ତ ଯେତେବେଳେ କଣ୍ଟେଣ୍ଟ ତା ସହିତ ମିକ୍ସ ହେଇଯାଏ, ତ ଲୋକମାନଙ୍କ ମୁହଁରେ ହସ ଆସିଯାଏ। ରେଜଲ୍ଟ ହେଉଛି ଲୋକମାନଙ୍କ ମୁହଁରେ ହସ। ଯେତେବେଳେ ଆପଣ ଏଇଟା ଭାବିଲେ କି ମୁଁ କଣ୍ଟେଣ୍ଟ ଭଲ ବନେଇବି, ଗୋଟେ କମେଡ଼ିକୁ ନେଇକି ବନେଇବି, ଲୋକମାନେ ହସିବେ, ଲୋକମାନଙ୍କର ମନୋରଞ୍ଜନ ହେବ, ତ ବେଳେବେଳେ କୁହାଯାଏ ପରଦା ବାହାରର ଗୋଟେ ରୂପ ଥାଏ, ପରଦା ପଛରର ଗୋଟେ ରୂପ ଥାଏ। ପ୍ରିୟଙ୍କା ନାୟକଙ୍କ ଲାଇଫରେ କ'ଣ ଏମିତି ସ୍ୟାଡ଼ ଷ୍ଟୋରି ଅଛି, ଗୋଟେ ଟର୍ନ ପଏଣ୍ଟ କହିପାରିବେ, ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିପାରିବେ କି ଲାଇଫରେ ବା ସବୁବେଳେ ହସନ୍ତି, ହେଲେ ମୁଁ ବି କାନ୍ଦେ, କେବେ କାନ୍ଦିଛନ୍ତି? କୌଣସି ଦୁଃଖ ଅଛି ଲାଇଫରେ?
ନାଇଁ, ଦୁଃଖ ତ କିଛି ନାହିଁ, କାରଣ ମୋ ବାବା ବୋଉ କେବେ ବି ଦୁଃଖ ଦେଇନାହାନ୍ତି ଆଣ୍ଡ ଇଭିନ୍ ଶାଶୁଘରେ ଯାଇକି ହଜବେଣ୍ଡ ବି କେବେ ଦେଇନାହାନ୍ତି। କିନ୍ତୁ ଗୋଟେ ଜିନିଷ ସବୁବେଳେ ମୋତେ ଇମୋସନାଲ୍ କରେଇଦିଏ, ସେଇଟା ହେଉଛି ମୋ ବାବାଙ୍କର କାରଗିଲ ଯୁଦ୍ଧ ଟାଇମ୍ଟା। ଯେତେବେଳେ ବାବା କାରଗିଲ ଯୁଦ୍ଧ, ଯେତେବେଳେ ଆମେ ତ ଛୋଟ ଥିଲୁ, ଜାଣିନୁ ସେସବୁ ଜିନିଷ। ବୋଉ କହିବାର ଯେ କୁହନ୍ତି ଯେ ବାବାଙ୍କୁ ଗୁଳି ଲାଗିଥିଲା କାରଗିଲ ଯୁଦ୍ଧରେ। ଆଉ ସେ ଟାଇମ୍ରେ ଯେହେତୁ ଫୋନ୍ ନଥିଲା, କିଛି ବି ନଥିଲା, ତ ଏମିତି ଖରାପ ନ୍ୟୁଜ୍ ଆସିଲା ଯେ ବାବା ନାହାନ୍ତି ବୋଲି। ଏମିତି ଗାଁରେ ତ ଲୋକ କହିବାକୁ ବହୁତ କଥା କହିବେ, କିନ୍ତୁ ଯେ ଫୋନ୍ ନଥିଲା, ମୋ ବୋଉ ସେମିତି ହିଁ, ମାନେ ସେ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ଥିଲା ବୋଲି, ମାନେ 2 ମନ୍ଥ ନାଇଁ ମୋ ହଜବେଣ୍ଡ ବଞ୍ଚିଛନ୍ତି ଭାବିକି 2 ମନ୍ଥ କଲ୍ ଆସିନଥିଲା, 1.5 ମନ୍ଥ ବୋଧେ ଏମିତି। ତାପରେ ବାବାଙ୍କର କଲ୍ ଆସିଲା, ତାପରେ ବାବା ଛୁଟି ନେଇକି ଆସିଥିଲେ। ତ ସେଇ ଜିନିଷଟା, ସେଇ ଯେଉଁ ଷ୍ଟ୍ରଗଲ୍ ଟାଇମ୍ଟା ବୋଉ କହେ, ସେଇଟା ହେଉଛି ଆମ ଲାଇଫ୍ର, ମାନେ ମୋର ସବୁଠୁ ସାଡ଼୍ ପଏଣ୍ଟ ଯେ ମୋ ମା ସେଇ ଟାଇମ୍ରେ ମେଣ୍ଟାଲି, ଫିଜିକାଲି କେମିତି ଥିବ, ସେଇ ଟାଇମ୍ଟା ବହୁତ ଦୁଃଖ। କାରଣ ବାବା ଆର୍ମିରେ ଯେହେତୁ ଗୁଳିବାରି ଲୋକ କହିବେ ମରିଯାଇ ତ ସ୍ୱାମୀ, ଏସବୁ ଏ ତ ତିନିଟା ପିଲା ଅନାଥ ହେଇଗଲେ, ଏଇ ଜିନିଷଟା ଟିକେ ଟିକେ ଇଏ ଲାଗିଥିଲା। ତା ଛଡ଼ା ଆଉ ଲାଇଫ୍ରେ ମୋ ବାବା ମା' ମୋତେ ବହୁତ ପାଠ ପଢ଼, ଆମ ତିନି ଜଣଙ୍କୁ କେବେ ଏମିତି ଜଣେଇନାହାନ୍ତି ଯେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ। ସବୁ ଜିନିଷ ଟାଇମ୍ରୁ ଟାଇମ୍ ଦେଇଛନ୍ତି ଆମକୁ, ନିଜେ ନ ପିନ୍ଧିକି ଆମକୁ ପାଠ ପଢ଼େଇଛନ୍ତି। ଇଭିନ୍ ମୋ ହଜବେଣ୍ଡ ବି ତାଙ୍କ ବିଷୟରେ ନ ଭାବିକି ମୋ ବିଷୟରେ ସବୁବେଳେ ଭାବନ୍ତି, ମୁଁ କ'ଣ ପିନ୍ଧିବି, କ'ଣ ବୁଲିବି, କ'ଣ ଖାଇବି। ଆଉ ମୁଁ କହିବା ନ ପୂର୍ବରୁ ସେ ବୁଝିଦିଅନ୍ତି। ତ ଆଉ ଲାଇଫ୍ରେ କିଛି ନାହିଁ, ବଟ୍ ସେଇ
Just like goosebumps and ଆପଣଙ୍କ ଆଖିରେ ଲୁହ, ଭାଇବ୍ରେଟ୍ ବାଲା ଭଏସ୍। ମୁଁ ଗୋଟିଏ କଥା ବି ଆମେ ଜାଣିଲୁ କି କାରଗିଲ ଯୁଦ୍ଧରେ ବାବା ଥିଲେ, ପ୍ରାଉଡ଼ କେତେ ଫିଲ୍ ହୁଏ?
ବହୁତ ବହୁତ ପ୍ରାଉଡ଼ ଫିଲ୍ ହୁଏ, ବହୁତ। ଯେତେବେଳେ କାରଗିଲ ଯୁଦ୍ଧ ଡେ ଆସେ ନା, ମୋ ବାବାଙ୍କ ଷ୍ଟାଟସ୍ ରଖେ ଆଣ୍ଡ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ମୁଁ ତାଙ୍କ ଝିଅ ଆଉ ସେ ଦେଶ ପାଇଁ ଏସବୁ କାମ କରୁଛନ୍ତି ବୋଲି ବହୁତ ପ୍ରାଉଡ଼ ଫିଲ୍ ହୁଏ। ଆଉ ବାବା ସବୁବେଳେ କୁହନ୍ତି କ'ଣ ହେଇଥିଲା, କ'ଣ ନାହିଁ, କେମିତି ବିନା ଖାଇବାରେ ସେ ଟାଇମ୍ରେ ଥିଲେ।
ସେ ଟାଇମ୍ ଆମେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ସେ ଟାଇମ୍ କେମିତି ଥିଲା?
ବହୁତ। ବାବା କୁହନ୍ତି ଯେ ଗୋଟେ ପଟ ରୁଟି ଥିବ, ଚା ଟିକେ ଥିବ, ନାଲି ଚା, ସେଇଆକୁ ବୁଡ଼େଇକି ଖାଇବାର, ଆଉ ଖାଲି ମାନେ କେଉଁ ଭିତରେ ମାନେ ଏମିତି ରହିଯିବାର, ମାନେ ଯେଉଁ ଗୁମ୍ଫା ଫୁମ୍ଫା ଥାଏ ସେସବୁ ଭିତରେ ପଶିକିରି ବା ଯେତିକି କୁହନ୍ତି। ଆଉ ରହିଲା ଫଟୋ ବି ଅଛି ବାବାଙ୍କର, ସେସବୁ ଜିନିଷ ଯେହେତୁ କାରଗିଲ ଯେତେବେଳେ ଯୁଦ୍ଧ ସରିଲା ଫଟୋର, ଆଉ ବଙ୍କରରେ ଥିବାର ଫଟୋ, ଆଉ ଯେଉଁ ଗୁଳି ଲାଗିଛି, ଏବେ ବି ବାବାଙ୍କ ଗୋଡ଼ରେ ଗୋଟେ ଗୁଳି ଲାଗିଛି। ତ ମୁଁ ସବୁବେଳେ ପ୍ରାଉଡ଼୍ ଫିଲ୍ କରେ ଯେ ମୁଁ ଗୋଟେ ଆର୍ମି ଝିଅ, ଆଉ ମୋ ମାଆ ଜଣେ ହାଇସ୍କୁଲ ଟିଚର୍। ମୁଁ ସବୁବେଳେ ପ୍ରାଉଡ଼୍ ଫିଲ୍ କରେ। ଆଉ ଗୋଟେ ଲାଇଫ୍ର ଅଫସୋସ ଯେ ମୋ ଶ୍ୱଶୁର ନାହାନ୍ତି, ହେଲା। ତ ସିଏ ଯଦି ଥାଆନ୍ତେ, ମେ ବି ସେ ଜାଣିଥାନ୍ତେ ଯେ ମୋ ବୋହୂ କେତେ ହାର୍ଡ଼ୱାର୍କ କରୁଛି ଆଉ କେତେ ଭଲ, ଆଉ ଘରର ବଡ଼ ବୋହୂ ହିସାବରେ। ତ ମେ ବି ତାଙ୍କେ ଥିଲେ ଲାଇଫ୍ଟା ଆଉ ଟିକେ ଅଲଗା ହେଇଥାନ୍ତା, କାରଣ ମୁଁ ମୋ ବାବା ଗୋଟେ ପାଇଲି, ଆଉ ଗୋଟେ ବାବା ପାଇଥାନ୍ତି, ବଟ୍ ମୁଁ ବାହା ହେବା ପୂର୍ବରୁ ତାଙ୍କେ ଚାଲିଯାଇଛନ୍ତି। ତ ସେଇଟା ଗୋଟେ ଲାଇଫ୍ର ଅଫସୋସ ଥିଲା ଯେ ଶ୍ୱଶୁର ଥିଲେ ବି ଆଉ ଟିକେ ଭଲ ହେଇଥାନ୍ତା ଲାଇଫ୍ଟା।
ଭଗବାନଙ୍କୁ କେତେ ଧନ୍ୟବାଦ ଦିଅନ୍ତି, କାରଗିଲ ଯୁଦ୍ଧ ବାପା ଥିଲେ, ପ୍ରାଉଡ଼ ଫିଲ୍ କରନ୍ତି ଗୋଟେ ଆର୍ମି ବାଲାର ଝିଅ, ଆଣ୍ଡ କାରଗିଲ ଯୁଦ୍ଧ ଆଉ ଯୁଦ୍ଧକୁ ଜୟ କରିକି ଫେରିବା। ଲୋକମାନଙ୍କର ଟାହି ଟପରା, ସାହି ଲୋକମାନଙ୍କର ଟାହି ଟପରା, ବହୁତ ସାରା କଥା ଉଠିଥିବ, ବହୁତ ସାରା ଯେମିତି କହିଲେ ଆପଣଙ୍କୁ ସେତେବେଳେ, ଯେତେବେଳେ ଆପଣ ଏବେ କହୁଛନ୍ତି ଆମ ଆଗରେ, ସେତେବେଳେ ଆପଣଙ୍କ ଆଖିରେ ଲୁହ। ତ ସେତେବେଳେ ସେଇ କାହାଣୀ କହିଦେଉଛି, ମାନେ ଆପଣଙ୍କ ଲୁହ କହିଦେଉଛି କି ସେଇ କାହାଣୀ କେମିତି ଟଫ୍ ଥିଲା। ତ ମାଆଙ୍କୁ ମାନେ କ'ଣ କହିବେ ଏବେ, ଯେହେତୁ ସେତେବେଳେ ଆପଣ ବହୁତ ଛୋଟ ଥିଲେ, ବହୁତ ସାନ ଥିଲେ, ସେତେବେଳେ କିଛି ସପୋର୍ଟ କରିପାରୁନଥିବେ, କିଛି ବୁଝିପାରୁନଥିବେ କ'ଣ ହେଉଛି କ'ଣ ନାହିଁ। ମାଟି ଆଖିରେ ଲୁହ ଗଡ଼ଉଥିବ ଆଉ ଆପଣମାନଙ୍କୁ ଖାଲି ବୁଝାଉଥିବେ, ପରସୁଥିବେ ବା ଖାଇବା ପରସୁଥିବେ, ଆପଣଙ୍କୁ ବୁଝାଉଥିବେ ଯେମିତି କିଛି ହେଇନି। କ'ଣ କହିବେ ସେଇ ମୋମେଣ୍ଟ?
ସେତେବେଳେ ତ ମା' କ'ଣ କରେ, ଯେହେତୁ ଆମେ ତ ବହୁତ ଛୋଟ ଥିଲୁ, କାରଣ ଆମକୁ ଖାଇବା ପିଇବା ଏସବୁ ଜିନିଷ ମା' ଆମକୁ, ଆମ ମାମୁଁ ଘର ପାଖାପାଖି, ତ ଆମ ଆଈ ଅଜା ଆମକୁ ବହୁତ ସମ୍ଭାଳିଛନ୍ତି। ଆଉ ମୋ ମାଉସୀ 2 ଜଣ, ସେମାନେ ଆମକୁ ବହୁତ ବଡ଼ କରିଛନ୍ତି। ମାମୁଁ ତ ସେମାନଙ୍କ ପାଖକୁ ପଠାଏ। ମୋ ମାମୁଁ ବି ଜଣେ ଆର୍ମି ପର୍ସନ୍, ତ ତାଙ୍କ ଘରକୁ ପଠାଇ ଦିଅନ୍ତି ବେଳେବେଳେ, କାରଣ ଆମେ ତ ବୁଝିପାରୁନା ସେ ଟାଇମ୍ କ'ଣ ଚାଲିଛି, ଛୋଟ ବହୁତ। କିନ୍ତୁ ମା' ଯେତିକି କୁହନ୍ତି, ମା' ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ମୋ ମା' ବହୁତ ଷ୍ଟ୍ରଙ୍ଗ ଥିଲେ। ତ ମୁଁ ସବୁବେଳେ ଭାବେ ଏମିତି ଷ୍ଟ୍ରଙ୍ଗ ଲେଡ଼ି ମୁଁ କେବେ ବି ଦେଖିନି, କାରଣ ମାସେ ଦେଢ଼ ମାସ ଫୋନ୍ ନ ଆସିବା, ହଜବେଣ୍ଡର କଥା ନ ଶୁଣିବା, ଏବେ ଯଦି ଆମେ 2 ଦିନ ଫୋନ୍ ନ ଲାଗୁଛି ଆମେ ମୁଣ୍ଡ ଖରାପ ହେଇଯାଉଛି। ତ ସେଇଟା ଗୋଟେ ଅଲଗା ଥିଲା ଇମୋସନ୍। ଆଉ ସେତେବେଳେ ତ ଚିଠି ଥିଲା ସେମିତି। ଏବେ ବି ମୋ ବାବା ମାଆଙ୍କର ବହୁତ ସାରା ଚିଠି ମୁଁ ପଢ଼ିଲେ ବହୁତ ଇମୋସନାଲ୍ ହେଇଯାଏ ବହୁତ, କାରଣ ଆମେ ଯେତେବେଳେ ପଢ଼ୁ ଆମେ ଭାଇ ଭଉଣୀ ମିଶିକିରି, ଏମିତି ଥାଏ ଯେ ଆଜି ଝିଅ ଝାଡ଼ା ହେଉଛି ଏମିତି ଲେଖିଥିବେ, ସେଇଟା 15 ଦିନ ପରେ ପହଞ୍ଚିବ। ସେଠି ରିପ୍ଲାଏ ଆସିଲା ବେଳକୁ ଝିଅ ଦେହ ଭଲ ଅଛି, ମୋ ଦେହ ଭଲ ହେଇକି ମୁଁ ସ୍କୁଲ ପଳେଇଥିବି, ଅଲଗା ଟପିକ୍ ଗୋଟେ ଆସିଯାଇଥିବ, ମୋତେ ଥଣ୍ଡା ହେଇଯାଇଥିବ। କିନ୍ତୁ ଟାଇମ୍ ଟୁ ଟାଇମ୍ ନଥାଏ, ସେ ଟାଇମ୍ ସେଇଆ ଥିଲା। କିନ୍ତୁ ମୋ ମାଆ ବହୁତ ଆମକୁ ପାଠ ପଢ଼େଇକି ମଣିଷ କରିଛି। ସେଇଟା ସବୁଠୁ ମାନେ ମୁଁ କହେ ମୋର ସବୁ ଲାଇଫ୍ରେ ମୋ ଏଇ ବାବା ମା' ଦରକାର, କାରଣ ତାଙ୍କ ବିନା ଲାଇଫ୍ଟା ବଞ୍ଚିବା ବହୁତ କଷ୍ଟ।
ତ କ'ଣ କହିବି, ମାନେ ଏତେ ଭଲ ଷ୍ଟ୍ରଗଲ୍, ମାନେ କଷ୍ଟ ଲାଗେନି ବାପା ମା' ମାନେ ଯେତେବେଳେ ଆପଣଙ୍କୁ କହୁଥିବେ ସେଇ କାରଗିଲର ସମୟ କଥା, ସେ କାରଗିଲର ଷ୍ଟୋରି କଥା, ଗୋଟେ ମାନେ ଖରାପ ସମୟ ଦେଇ ସବୁ ଜିନିଷ ଗତି କରୁଥିବ, ସେତେବେଳେ ଏଇ ଯେଉଁ ପଟେ ରୁଟି ଖାଇ ବଞ୍ଚିବା, ଆମର ଯେଉଁ ଯବାନ ମାନେ ଅଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ଲଢ଼ୁଛନ୍ତି, ପଟେ ରୁଟି ଖାଇ ବଞ୍ଚିବା, ଟିକେ ପାଣି ମିଳୁନଥିବ, ଟିକେ ସେଫଲି କେଉଁଠି ରହିବେ, କେଉଁଠି ମାନେ ଜୀବନ ବଞ୍ଚିଯିବ, ଆମ ଦେଶ ପାଇଁ ଲଢ଼ିବେ, ଯେତେବେଳେ ଜାଣନ୍ତି ମୋ ବାପା କ'ଣ ପଟେ ରୁଟି ଖାଇକି ସର୍ଭାଇଭ୍ କରୁଥିଲେ, ଘୋଡ଼େଇ ହେବା ପାଇଁ କିଛି ଜିନିଷ ପାଉନଥିଲେ, ସେଟା କେତେ କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ, କାରଣ ସେତେବେଳେ ସେ ସିଚୁଏସନ୍ଟା ସିଏ ହିଁ ବୁଝିପାରୁଥାଏ। ଆମେ ତ ଛୋଟ ଥିଲୁ, ମୁଁ ଜାଣିନି। କିନ୍ତୁ ବାବା କୁହନ୍ତି ସେ ଟାଇମ୍ରେ ଖାଲି ଗୋଟେ ଜୋସ୍ ଥିଲା ଯେ ଆମେ ଜିତିବୁ, ଆମେ ଆଜି ଇଣ୍ଡିଆ ଆମେ ଜିତିବୁ, ଆମେ ଯୁଦ୍ଧ କରିବୁ। ତ ବାବାଙ୍କର ଏବେ ବି, ଏବେ ଯେଉଁ ଯୁଦ୍ଧ ଟାଇମ୍ ଚାଲିଥିଲା, ଏବେ ଯେଉଁ ରିସେଣ୍ଟଲି ଏବେ ନ୍ୟୁଜ୍ରେ, ଆମ ବାପା ଏତେ ନ୍ୟୁଜ୍ ଦେଖୁଥିଲେ ଦିନ ରାତି। କହୁଥିଲେ ଯଦି ମୋତେ ଡାକିବେ ମୁଁ ଆଉଥରେ ବି ଯିବି। ମୁଁ କହିଲି ତୁମେ ଆସିକିରି ତୁମ ବୟସ ହେଇଗଲାଣି, ତୁମେ ଯିବ ନା? ହଁ, ମୋ ଦେଶ ପାଇଁ ମୁଁ ସବୁବେଳେ ଲଢ଼ିବା ପାଇଁ ରେଡ଼ି ଅଛି। ଆଉ ଏମିତି ଲୋକ, ଆର୍ମି ଲୋକ, ମୁଁ ସତରେ କହୁଛି, ମାନେ ଗୋଟେ କୁହନ୍ତି ଦେଶ ପାଇଁ ଜୋସ୍, ସେଇଟା ଗୋଟେ ଆର୍ମି। ଆମେ ତ ରିଲ୍ସରେ ବନେଇଦେବୁ, ଯାହା ନାହିଁ ତାହା କହିଦେବୁ, କିନ୍ତୁ ସେମାନେ ହେଉଛନ୍ତି ରିଅଲ୍ ହିରୋ। ଆଉ ମୁଁ ମୋ ବାବାଙ୍କୁ ସବୁବେଳେ ମୋର ସୁପର ହିରୋ ମାନେ, ଫାଷ୍ଟ ମୋ ବାବା, ତାପରେ ଯିଏ।
ତ ଆପଣଙ୍କ ଆଖିର ଲୁହ କହିଦେଉଛି କେତେ ଡିଫିକଲ୍ଟ ଥିଲା ସେ ଟାଇମ୍। ଭଗବାନଙ୍କୁ କେତେ thank you କହିବେ କି ବ୍ଲେସ୍ ସବୁକିଛି ଠିକ୍ ହେଇଯାଇଛି?
ବହୁତ ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ, କାରଣ ବାବା ନଥିଲେ ଆମେ ଆଜି କେଉଁଠି ଏଠି, ନହେଲେ ଆମେ ପାଠ ମେ ବି ପାଠ ନ ପଢ଼ି ପାରିଥାନ୍ତୁ କି କ'ଣ ହେଇଥାନ୍ତୁ ସେଇଟା ଲାଇଫ୍ରେ ଜଣା ନାହିଁ। କିନ୍ତୁ ଠାକୁର ବଞ୍ଚେଇଲେ, ବାବା ଷ୍ଟ୍ରଗଲ୍ କଲେ, ଆମେ ପଢ଼େଇଲୁ, ମା ଆମକୁ ପଢ଼େଇଲା, ମା ବି ଜଣେ ଟିଚର୍ ହେଲେ, ବାବା ମାଆଙ୍କୁ ବି ପଢ଼େଇଛନ୍ତି। ମା ଜଣେ, ତାଙ୍କର ବି ଲଭ୍ ମ୍ୟାରେଜ୍, ତ ତାଙ୍କେ ଟିଚର୍, ବାବା ମାଆଙ୍କୁ ବି ପଢ଼େଇଲେ, ମା ବି ଟିଚର୍ ହେଲେ।
ତ ଏଇସବୁ ଜିନିଷରେ ବାବାଙ୍କର ବହୁତ ରୋଲ୍ ଅଛି। ଆଉ ମା, ବାବା ତ ଜବ୍ରେ ରହୁଥିଲେ, ଆଉ ମାଆଙ୍କର ବି ବହୁତ ରୋଲ୍ ଅଛି, କାରଣ ମା ଷ୍ଟ୍ରଗଲ୍ କରୁଥିଲେ ଆମକୁ ଟ୍ୟୁସନ୍ ପଠାଇବା ଠାରୁ ଆରମ୍ଭ କରି ସବୁ ଜିନିଷ କିଣିବା, କେମିତି ପାଠ ପଢ଼ିବୁ, କେମିତି ରହିବୁ, ସଂସାରରେ ଚାଲିବା ଯେଉଁଟା ନିୟମ, ତ ସବୁ ଜିନିଷ ମା ବାପା ଆମ ପାଇଁ ବହୁତ କରିଛନ୍ତି।
ତ ମାନେ ଏଇଟା ହୁଏ ଯେତେବେଳେ ଆର୍ମିରେ ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ଯବାନମାନେ ଅଛନ୍ତି, ସେମାନଙ୍କୁ କମ୍ ସମୟ ମିଳେ। କେତେବେଳେ ଛୁଟିରେ ବି ଡକରା ଆସିଯାଏ କେତେ ଏମର୍ଜେନ୍ସିକୁ ନେଇକି। ତ ସେତେବେଳେ ଯେତେବେଳେ ଆମେ ପିଲା ଥାଆନ୍ତି, ସେତେବେଳେ ଇଚ୍ଛା ହୁଏ ମୁଁ ବାପାଙ୍କ ସହିତ ବୁଲିବା ପାଇଁ ଯିବି, ବାପା ମୋତେ ଏଇଟା ଆଣିକି ଦିଅ, ବାପା ମୋତେ ଏଇ ଡ୍ରେସ୍ ଭଲ ଲାଗୁଛି, ସେସବୁ ଅଭିମାନ ସବୁ କରିବା। ଯେହେତୁ ସେତେବେଳେ ଫୋନ୍ ନଥିଲା, ସେଇ ଯେଉଁ ଚିଠି ମାଧ୍ୟମରେ ଯାହା କହିଲେ ଆପଣ କି ସେ ଟପିକ୍, ସେ ଚିଠି ଯାଇକି ପହଞ୍ଚିଲା ବେଳକୁ ଟପିକ୍ ଗୋଟେ ଲାଇଫ୍ର ବଦଳି ଯାଇଥାଏ। ତ ଆପଣଙ୍କର ସେଇ ଯେଉଁ ଡ୍ରେସ୍ ପାଇଁ ଜିଦ୍ କରିବାର ଇଚ୍ଛାଟା ପୁଣି ଜୋତା ପାଇଁ ବଦଳି ଯିବାର ସମ୍ଭାବନା ବି ଥାଏ। ତ ସେତେବେଳେ କେବେ ମାମାଙ୍କୁ ଧରି କାନ୍ଦିନାହାନ୍ତି କି ବାବା କେବେ ଆସିବେ ମୋ ପାଇଁ, ମୋତେ ବି ଧରିକି ବୁଲେଇବେ, ସାଙ୍ଗମାନେ ବାବାଙ୍କ ସହିତ ବୁଲୁଛନ୍ତି, ସାଙ୍ଗମାନେ ସବୁ ତାଙ୍କ ବାବାଙ୍କ ସହିତ ମେଳା ବୁଲୁଛନ୍ତି, ତାଙ୍କ ଯାହା ଦରକାର ମାଗୁଛନ୍ତି, ଅଭିମାନ କରୁଛନ୍ତି, କଷ୍ଟ ଲାଗେନି?
ଲାଗେ, କାରଣ ଥରେ ଏମିତି ହେଇଛି ବି ସିଚୁଏସନ୍। କୁମାର ପୂର୍ଣ୍ଣିମା ଥାଏ, ଯେହେତୁ କୁମାର ପୂର୍ଣ୍ଣିମା ସବୁ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି। ବାବା ଆସିବାର ଥିଲା, ତାଙ୍କର ଛୁଟି କ୍ୟାନସେଲ୍ ହେଇଗଲା। କ'ଣ ପାଇଁ? କିଛି ଇମର୍ଜେନ୍ସି ନାହିଁ, କ'ଣ ପାଇଁ ଛୁଟି କ୍ୟାନସେଲ୍ ହେଇଗଲା। ତ ଯେହେତୁ ଆଉ କୁମାର ପୂର୍ଣ୍ଣିମା ଡ୍ରେସ୍ ବାବା ନେଇକି ଆସିଥାନ୍ତେ, ତ 5 ଡେଜ୍ ପରେ ଆସିବେ। ତ ମୋ ସେଇ ଟାଇମ୍ରେ ମନ ଦୁଃଖ ହେଇଥିଲା। ଯେହେତୁ ମୁଁ ଏଇଟ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଛୋଟ ନୋକିଆ ଫୋନ୍ ଆସିଥିଲା, ଆଉ ବାବାଙ୍କ ପାଖରେ ଗୋଟେ ଫୋନ୍ ସେମ୍ର, ମାଆଙ୍କ ପାଖରେ ବି ଗୋଟେ ଫୋନ୍ ଥିଲା। ତ ମୁଁ ଫୋନ୍ କରି କାନ୍ଦିଲି ଯେ ସମସ୍ତେ ଡ୍ରେସ୍ ପିନ୍ଧିଲେ ଆଉ ତୁମେ କ'ଣ ପାଇଁ ମୋ ପାଇଁ ଡ୍ରେସ୍ ଆଣିଲନି? ତ ମୁଁ କାନ୍ଦିଛି। ଗୋଟେ 2 ଘଣ୍ଟା ପରେ ମୋ ବାବା ମୋ ପାଇଁ ଡ୍ରେସ୍ ଜଣଙ୍କ, ଜଣେ ମାମୁଁ ହେବେ, ତାଙ୍କ ହାତରେ ପଠାଇ ଦେଇଥିଲେ। ଆଉ ସେଇ ଜିନିଷଟା ମୋର ସବୁଦିନ ପାଇଁ ଲାଇଫ୍ ଟାଇମ୍ ମାନେ ଗୋଟେ ରହିଯାଇଛି ଯେ ମୋ ବାବା ଥିଲେ ସବୁ ଜିନିଷ ହେଇଯିବ। ଏବେ ବି ମୁଁ ଯେତେ ଟଙ୍କା କମାଏ, ମୋତେ ଲାଗେ ଯେତେବେଳେ ମୋ ମନ୍ଥ ଏଣ୍ଡ ହେଇଯାଏ ନା, ବାବା କୁହନ୍ତି, "ମା, ପଇସା ଅଛି?" ମାନେ କ'ଣ ପାଇଁ ଲାଗେ ଯେ କୁହନ୍ତି ବାପା ମା ବିନା ଲାଇଫ୍ରେ ଆଉ କେହି ବୁଝିପାରିବେନି। ତ ଅଟୋମେଟିକ୍ ଗୋଟେ 2 ଦିନ ଥିବ ସାଲାରୀ ଅଟୋମେଟିକ୍ ଆମ ଆକାଉଣ୍ଟରୁ ଜିରୋ ହେଇଯାଏ। ତ ବାବା କହିବେ, "ମା, ପଇସା ପଠାଇ ଦେଉଛି।" ଇଭିନ୍ ଜଇଁ ପାଖରେ ଥିଲେ ବି ପଇସା କହିବେ, "ନାଇଁ, ମୁଁ ପଠାଇ ଦେଉଛି, ତୁ କ'ଣ ଖର୍ଚ୍ଚ କରିବୁ, ଅଫିସ୍ ଯିବୁ।" ତ ଏଇସବୁ ଜିନିଷ ବାବା ମାଆଙ୍କ ଭଳିଆ ଆଉ କେହି ବୁଝିପାରିବେନି ଲାଇଫ୍ ତ।
ତ ଆମେ ଶୁଣୁଥିଲୁ କାହାଣୀ। ଗୋଟେ ହସ ପଛରେ ବି ଗୋଟେ ଦୁଃଖ ଥାଏ, ଗୋଟେ ଛଳଛଳ ଆଖି ପଛରେ ବି ଗୋଟେ କଷ୍ଟ ଥାଏ। ତ ସବୁବେଳେ ହସଉଥିବା ଆପଣଙ୍କୁ, ଆପଣଙ୍କର ମନୋରଞ୍ଜନ କରୁଥିବା, ଆପଣଙ୍କର ଟେନସନ୍, ଆପଣଙ୍କର ଯାହା ଦୁଃଖ ଅଛି ଲାଇଫରୁ ଦୂର କରୁଥିବା ହସ ହସ ମୁହଁଟା ପଛରେ ଆପଣ କଷ୍ଟଟା ବି ଦେଖିଲେ ତାଙ୍କ ଆଖିର ଲୁହ, ସେ କେମିତି ମାନେ ସେ କାହାଣୀ, ସେ ଯେଉଁ କାହାଣୀ ଥିଲା ତାଙ୍କର, ବାପା କାରଗିଲ ଯୁଦ୍ଧରେ ଥିଲେ, ଗୋଟେ ଯବାନ ଥିଲେ, ସମୟ ନ ଦେଇପାରିବା, ଆସିବା ଆଣ୍ଡ ଗୋଡ଼ରେ ଗୁଳି ବାଜିବା, ସେ ମୋମେଣ୍ଟ ତାଙ୍କ ଲାଇଫରେ ବହୁତ କଷ୍ଟକର। ତଥାପି ତାପରେ ସବୁକିଛି ପଛରେ ପକେଇକି ଆପଣମାନଙ୍କ ସାମ୍ନାରେ ସେଇ ହସ ହସ ମୁହଁ, ନୂଆ ନୂଆ କଣ୍ଟେଣ୍ଟ ଧରି ଆସୁଛନ୍ତି ଆଉ ଆପଣମାନେ ଢେର ସାରା ସପୋର୍ଟ କରୁଛନ୍ତି। So thank you so much. ଆପଣ ଏତେ ସାରା କଥା ଆମ ସହିତ ସେୟାର କଲେ, ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ଆମେ ଆଶା କରିବୁ ଆପଣ ଏମିତି ହସୁଥାନ୍ତୁ, ଏମିତି ଚୁଲବୁଲି ହେଇକି ଥାନ୍ତୁ ଆଉ ଆମକୁ ଢେର ସାରା କଣ୍ଟେଣ୍ଟ, ନୂଆ ନୂଆ କଣ୍ଟେଣ୍ଟ ଆଉ ଅଲସୋ ଆପଣଙ୍କର ଭ୍ଲଗିଂ ଆମମାନଙ୍କ ପାଖକୁ ଆସିଥାଉ। ନମସ୍କାର।